ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଆଲେପି ଟାଟା ଏକ୍ସପ୍ରେସ। ଗ୍ୟାଙ୍ଗମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲେ ଅନେକ ଯାତ୍ରୀ। ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ଲାଇନ୍ର ବନ୍ଧମୁଣ୍ଡା ନିକଟରେ ରେଳ ଲାଇନ୍ ଭାଙ୍ଗି ଯାଇଥିଲା, କିନ୍ତୁ ଏଠାରେ କାମ କରୁଥିବା ତଥା ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରକୁ ଏହା ଆସିନଥିଲା, ଯାହାଫଳରେ ସ୍ୱାଭାବିକ ଭାବେ ସକାଳୁ 7:15ରେ ଆଲେପି ଟାଟା ଏକ୍ସପ୍ରେସ ନିର୍ଦ୍ଧାରିତ ବେଗରେ ଗତି କରିଥିଲା। କିନ୍ତୁ ରେଳ ଲାଇନ୍ରେ ଫାଟ ଥିବା ଦେଖି ଗ୍ୟାଙ୍ଗମ୍ୟାନ୍ ରାମାସରାଇ ଦାସ ପତାକା ଦେଖାଇ ଟ୍ରେନ୍କୁ ଅଟକାଇଥିଲେ। ଏହି ରେଳ ଲାଇନ୍ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳମାର୍ଗ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।
जॉइंट लाइन सब निकलने लगे तो एसीजी देखे टूटे हुए है, टूटा हुआ है। जब तक देखते हैं कि तपस्विनी उधर से चल दिया है। LAP। अब हमको तो उतना टाइम में भी नहीं मिला कि हम फटाका बांधे, गाड़ी तो दिखाई दे दिया है, स्पीड में गाड़ी है, तो हम लाल झंडी के सहारा उसको ले रोक दिया।
ले तो गाड़ी रुका?
हाँ, रोका।
इसका सूचना हम PWI को दिया, मेरा इंचार्ज SSCP Rourkela को दिया, ADN Rourkela को दिया, DN CKP को दिया और MTI Bandamunda को दिया।
क्या है आपका नाम? क्या हुआ था?
ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ରେଳ ଲାଇନ୍ରେ ଫାଟ ଯୋଗୁଁ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଅଟକି ରହିଛି ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ତେବେ ସ୍ୱାଭାବିକ ହେଲାଣି କି ବର୍ତ୍ତମାନ ଏବଂ ଏହାକୁ ନେଇ କୌଣସି ପ୍ରକାର ରିପେୟାର କରାଗଲାଣି କି ରେଳ ଲାଇନ୍?
ନିଶ୍ଚିତ ଭାବେ ଯୋଗମାୟା, ଦେଖିବାକୁ ଗଲେ ଏକ ବହୁତ ବଡ ସମ୍ଭାବ୍ୟ ଦୁର୍ଘଟଣାରୁ ବଞ୍ଚିଛି ଟାଟା ଆଲେପି ଟାଟା ଏକ୍ସପ୍ରେସ। ଆଜି ସକାଳେ ନିର୍ଦ୍ଧାରିତ ସମୟରେ ଯୋଉ ତାର ଯୋଉ ଟ୍ରେନଟି ଆସୁଥିଲା, ସେଇ ତାର ସ୍ପିଡ, ଆନୁମାନିକ ସ୍ପିଡ ସେଇ 110 120 ରହେ, କିନ୍ତୁ ସେଇ ସ୍ପିଡରେ ଯଦି ପାର ହେଇଥାନ୍ତା ରେଳ ଧାରଣା ଉପରେ ସୃଷ୍ଟି ହେଇଥିବା ଫାଟରେ ନିଶ୍ଚିତ ଭାବେ ଏକ ବଡ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଏକ ରେଳ କର୍ମଚାରୀର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସେଇ ଦୁର୍ଘଟଣାରୁ ବଞ୍ଚି ଯାଇଛି ଟ୍ରେନଟି। ଏବେ ରେଳ କର୍ମଚାରୀ ମାନେ ତାକୁ ଜାଣିପାରିକି ଆସିକି ମରାମତି କାମ ପ୍ରାୟ ଲାଗିଛନ୍ତି, କିନ୍ତୁ ଏତେ ସମୟ ଯାଇଥିଲେ ମଧ୍ୟ କୌଣସି ବଡ ରେଳ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଟା ହାୱଡ଼ା ମୁମ୍ବାଇ ମୁଖ୍ୟ ମାର୍ଗ ହୋଇଥିଲା ବେଳେ ଏଟା ସବୁବେଳେ ଚେକିଂ ଜାରି ରହିଥିବା ବେଳେ ଏକ ବଡ ଫାଟ କିଭଳି ଭାବେ ନଜରକୁ ଆସିନଥିଲା କର୍ମଚାରୀ ମାନଙ୍କର କିମ୍ବା ଅଧିକାରୀ ମାନଙ୍କର, ତାହା ସବୁଠୁ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ଯୋଉ ନିର୍ଦ୍ଧାରିତ ସ୍ପିଡ ରହିଛି ଟ୍ରେନ ମାନଙ୍କର, ନିର୍ଦ୍ଧାରିତ ସ୍ପିଡ ରହିଛି ସୁପରଫାଷ୍ଟ ଆଉ ଏକ୍ସପ୍ରେସ ମାନଙ୍କର, ସେ ନିର୍ଦ୍ଧାରିତ ସ୍ପିଡରେ ଟ୍ରେନ ମାନେ ପାର ହେଇପାରୁନାହାନ୍ତି। ତ ପାଖାପାଖି 30ରୁ 40 କିଲୋମିଟର ପ୍ରତି ବେଗରେ ଟ୍ରେନ ମାନଙ୍କୁ ଧୀରେ ଧୀରେ ପାର କରାଯାଉଛି, ଯାହାଫଳରେ ଟ୍ରେନ ଚଳାଚଳ ବହୁ ମାତ୍ରାରେ ବାଧାପ୍ରାପ୍ତ ହେଇଛି। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ରେଳ ଲାଇନ୍ ଅଧିକାରୀ ବା ସେଠାରେ ଯିଏ ଦାୟିତ୍ୱରେ ଥିଲେ ସେମାନଙ୍କ ନଜରକୁ ଏହା ଆସିପାରିନଥିଲା। ଗ୍ୟାଙ୍ଗମ୍ୟାନ୍ ଜଣକ କିଭଳି ଭାବରେ ଦେଖିଥିଲେ, କିଭଳି ତାଙ୍କର ପ୍ରତିକ୍ରିୟା ଥିଲା, କେଉଁଭଳି ପରିସ୍ଥିତିରେ ସେ ଅଟକାଇଥିଲେ ଟ୍ରେନ୍କୁ, କ'ଣ କହୁଥିଲେ ସେ?
ନିଶ୍ଚିତ ଭାବେ ଯୋଗମାୟା, ରାମ ସରାଇ ନାମକ ଯୋଉ ରାମଦାସ ସରାଇ ନାମକ ଜଣେ ଯୋଉ ଗ୍ୟାଙ୍ଗମ୍ୟାନ ଅଛନ୍ତି, ଆଜି ସକାଳୁ ସେ ତାଙ୍କର ନିଜ କର୍ତ୍ତବ୍ୟରେ ଆସିଥିଲେ। କର୍ତ୍ତବ୍ୟରେ ଆସିଲା ବେଳେ ରେଳ ଧାରଣା ଚେକ୍ କରି କରି ଗଲା ବେଳକୁ ତାଙ୍କ ନଜରକୁ ଏ ଫାଟଟି ଆସିଥିଲା, ଯୋଉ ରେଳ ଧାରଣା ଖଣ୍ଡିକ ଭାଙ୍ଗି ଯାଇଥିଲା। ସେ ହଠାତ୍ ସେଇ ସମୟରେ ଦେଖୁଥିଲେ କି ଆଲେପି ଟାଟା ଏକ୍ସପ୍ରେସ ସାମ୍ନାରୁ ଦ୍ରୁତ ଗତିରେ ଆସୁଛି। ସେ ଉପସ୍ଥିତ ବୁଦ୍ଧି ଖଟାଇ ନିଜର ଲାଲ ପତାକା ବାହାର କରି ଦୌଡ଼ିକି ଯାଇକି ଲାଲ ପତାକା ଦେଖାଇଥିଲେ ଟ୍ରେନଟିକୁ, ଟ୍ରେନକୁ ଲାଲ ପତାକା ଦେଖାଇ ଅଟକେଇଥିଲେ। କିନ୍ତୁ ଟ୍ରେନର ସ୍ପିଡ ଏତେ ଥିଲା କି ଅଟକେଇଲା ସତ୍ତ୍ୱେ ମଧ୍ୟ ଟ୍ରେନର ତିନି ଚାରିଟି ବଗି ଯୋଉ ଅଛି, ସେ ରେଳ ଧାରଣା ଫାଟ ଯୋଉ ଅଛି, ସେ ଫାଟକୁ ପାର କରିକି ତିନି ଚାରିଟି ବଗି ଚାଲି ଯାଇଥିଲା। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ସେଠାରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି କି? ଏଭଳି ଏକ ଘଟଣାରୁ, ଦୁର୍ଘଟଣାରୁ ତ ବର୍ତ୍ତି ଯାଇଛନ୍ତି ଲୋକେ ନିଶ୍ଚିତ ଭାବରେ, କିନ୍ତୁ ରେଳ ଯେଉଁ ଟ୍ରେନ୍ଟି ଥିଲା ତାକୁ ଅଲଗା ଦିଗରେ ଯିବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି? ବର୍ତ୍ତମାନ ଯାତ୍ରୀମାନଙ୍କର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି?
ଯୋଗମାୟା, ଯୋଉ ଟ୍ରେନଟି ଅଟକିଥିଲା, ଆଲେପି ଟାଟା ଟ୍ରେନଟି ଅଟକିଥିଲା, ତାକୁ ଅତି କମ ବେଗରେ ସେ ଧୀରେ ଧୀରେ ପାର କରାଯାଇଥିଲା। ପାର କରାଯାଇକି ତାକୁ ତା ନିଜର ଗନ୍ତବ୍ୟସ୍ଥଳକୁ ସେ ଯାତ୍ରା କରିଥିଲା। ଅଲଗା ଯୋଉ ଟ୍ରେନ ମାନେ ଅଛନ୍ତି ତାଙ୍କୁ ଅଟକାଇ ରଖାଯାଇଥିଲା। ତାପରେ କିଛି ସମୟ ବ୍ୟବଧାନରେ ଟ୍ରେନ ମାନଙ୍କୁ ଧୀରେ ଧୀରେ ସେଇ ଫାଟ ଉପରେ ପାର କରାଯାଉଛି। କିନ୍ତୁ ଏବେ ଟ୍ରେନ ମାନଙ୍କୁ ଯାହା ସୂଚନା ମିଳିଛି କି ଟ୍ରେନ ମାନଙ୍କୁ ସେଠି ଅଟକାଇ ରଖିକି ଏବେ ରିପେୟାରିଂ କାମ ଯୋଉ ଅଛି, ରେଳ ଧାରଣାର ରିପେୟାରିଂ କାମ ଜାରି ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମେୟ ସମସ୍ତ ସୂଚନା ପାଇଁ। ଅମେୟ ରଞ୍ଜନ ପରିଡ଼ା ଥିଲେ ରାଉରକେଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଆଲେପି ଟାଟା ଏକ୍ସପ୍ରେସ। ଗ୍ୟାଙ୍ଗମ୍ୟାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନଙ୍କର ଜୀବନ ବର୍ତ୍ତମାନ ବଞ୍ଚିଯାଇଛି। ଯେଭଳି ଭାବରେ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ଲାଇନ୍ର ବନ୍ଧମୁଣ୍ଡା ନିକଟରେ ରେଳ ଲାଇନ୍ରେ ଫାଟ ଦେଖିବାକୁ ମିଳିଥିଲା, ତେବେ ଏହି ଫାଟ ଦେଖିବା ପୂର୍ବରୁ ଏହି ଗ୍ୟାଙ୍ଗମ୍ୟାନ୍ ଜଣକ ଟ୍ରେନ୍ଟିକୁ ଅଟକାଇଥିଲେ, ଯାହାଫଳରେ କି ଟ୍ରେନ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।